ଜାଣେନି ତା ନାଁ, ମୋ ପାଇଁ ସିଏ ପରଦେଶିଆ।
ମଲା ମଲା, ଇଏ ସକାଳ ଭୋରୁ ଏତେ ଗୀତ କାହିଁ ଗାଉଛି?
ଆଜି ମୁଁ ବହୁତ ଖୁସି, କାହିଁକିନା ବାହାଘର ପରେ ଏଇଟା ମୋର ପ୍ରଥମ ଅଷ୍ଟମୀ। ପ୍ରଥମ ଅଷ୍ଟମୀ ଆମ ଘରୁ କେତେ କ'ଣ ଆସିବ। ମୋ ମା ମୋତେ ଫୋନ୍ କରିକି କାଲିଠୁ ପଚାରି ସାରିଲାଣି। ମୁଁ ଯାଏ, ମୋ ଶାଶୁ ମାଆଙ୍କୁ ଏ କଥାଟା ଟିକେ ଜଣେଇ ଦେଇ ଆସେ। ମା।
ହଁ, କ'ଣ ହେଲା?
ମା, ମୋ ମମି ଫୋନ୍ କରିଥିଲା। ସେ କହୁଥିଲା ଅଷ୍ଟମୀ କରିବା ପାଇଁ ସେ ଆସିବ କାଲି, ତ ସେ ମୋ ପାଇଁ ଆଉ ଆପଣଙ୍କ ପୁଅଙ୍କ ପାଇଁ ଲୁଗାପଟା ନେଇକି ଆସୁଛି।
ଆଚ୍ଛା, ହଉ ହଉ, ତୋ ମା ଯଦି ଫୋନ୍ କରିଛି ତାହେଲେ ଶୁଣୁ, ଅଷ୍ଟମୀ କି କ'ଣ ସବୁ ଆସିବ, କାହିଁକିନା ଏଇଟା ହେଉଛି ପ୍ରଥମ ଅଷ୍ଟମୀ ତୋର ବାହାଘର ପରେ। ତୁ ତ ଏକା ଅଷ୍ଟମୀ ହେବୁନୁ, ତୋ ସାଙ୍ଗେ ମୋ ପୁଅ ବି ପୋରୁହାଁ ହେବ। ସିଏ ସାନ ହେଲେ କ'ଣ ହେଲା, ତୋ ସାଙ୍ଗେ ସେ ପୋରୁହାଁ ହେବ। ଆମର ଇଆଡ଼େ ଅଛି, ବୋହୂ ପୋରୁହାଁ ହେଲେ ଜୋଇଁକି ବି ପୋରୁହାଁ କରନ୍ତି। ତ ତମ ଘରେ କହିଦେବୁ, ତୋ ପାଇଁ ଯେତେଟା ସାର୍ଟ ପ୍ୟାଣ୍ଟ ଆଣିବେ, ଲୁଗାପଟା ଆଣିବେ, ପୁଅ ପାଇଁ ବି ଆଣିଥିବେ। ଆଉ ଶୁଣୁ, ମୋ ବଡ଼ ପୁଅ ବି ପୋରୁହାଁ। ତତେ ଯଦି ଏକୁଟିଆ ଡ୍ରେସ୍ ଦେବେ, ମୋ ବଡ଼ ପୁଅକୁ ଖରାପ ଲାଗିବ ନା ନାହିଁ? ମୋ ବଡ଼ ପୁଅ ଆଉ ବଡ଼ ବୋହୂଙ୍କ ପାଇଁ ବି ପୋରୁହାଁ କରିବାକୁ ଡ୍ରେସ୍ ପତ୍ର ଆଣିଥିବେ କହିବୁ। ଆଉ ମୋ ଝିଅଟି ରହିଲା, ସମସ୍ତେ ଏତେ ପୋରୁହାଁ ହେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧିବ, ତା ମନଟି ପୁଣି କଷ୍ଟ ହେବ ନା ନାହିଁ? ସେ କହିବ ନା ନାହିଁ, ମୋ ଭାଉଜଟା ଆସିଥିଲା, ମୋ ପାଇଁ କିଛି ଆଣିଲାନି? ମୋ ଝିଅ ପାଇଁ ବି କହିଦେଇଥିବୁ, ଲୁଗାପଟା ଦେଇଦେବେ। ଆଉ ମୋ ଝିଅର ତ ଦୁଇଟା ଛୁଆ, ତା ଭିତରୁ ଗୋଟେ ପୋରୁହାଁ, ତାକୁ ପୁଣି ତୁ ପୋରୁହାଁ କରିବୁ ନା ନାଇଁ ମାଇଁ ହିସାବରେ? ତା ପାଇଁ ବି ସାର୍ଟ ପ୍ୟାଣ୍ଟ ଆଣିଥିବେ କହିବୁ। ଆଉ ସାନ ଛୁଆଟା ପାଇଁ ଆଣିଦେବେ ଖଣ୍ଡେ। ଆଉ ରହି ରହି ଘର ଯାକରେ ମୁଁ ରହିଲି। ଆଉ ମୋ ପାଇଁ ବି କହିଥିବୁ, ଲୁଗାପଟା ନେଇ ଆସିବେ। ଆଉ ଭାର ଥୋର ଯେମିତି କମ୍ ନ ହୁଏ, ସେଇ ଅନୁସାରେ ତମ ଘରେ ଜଣେଇ ଦେଇଥିବୁ, ବୁଝିଲୁ?
ହେଲେ ମା, ଆପଣଙ୍କ ପୁଅଙ୍କୁ ଆଉ ମୋତେ ତ ସେମାନେ ଅଷ୍ଟମୀ କରିଦେବେ, କିନ୍ତୁ ପୁରା ପରିବାରକୁ କେମିତି କରିବେ? ଏସବୁ ତ କରିହେବନି ନା। ଏତେ ଟଙ୍କା ମୋ ମମି ପାଖେ ନାହିଁ ମା। ସେ ତ ଏବେ ଏବେ ବାହାଘର କରିଛି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମଲା ମଲା, ତୁ କିଏ ଲୋ ମୋତେ କହିବାକୁ ହବ କି ନ ହବ? ମୁଁ ତ କହିଲି ତମ ଘରେ କହିଦେବୁ, ସେଇତିକ ଦବେ ବୋଲି। ଆଉ ଏତେ ପ୍ରକାର କଥାବାର୍ତ୍ତା ମୋତେ କରନା, ମୁଁ ତୋଠୁ ଶୁଣିବିନି କିଛି। ତୁ ମୋତେ ପଚାରିଲୁ, ମୁଁ ତତେ କହିଲି। ବୋହୂ ହିସାବରେ ଶାଶୁର କଥା ମାନିକି ଯାହା ଘରେ ଫୋନ୍ କରି କହିଦେବୁ, ନହେଲେ ଥିରି ତ ଲୁଗାପଟା ବାନ୍ଧିକି ବସିଯା, ତୋ ଭାଇକି କହିବୁ ଆସିକି ତତେ ନେଇଯିବ, ନହେଲେ ପଳେଇବୁ ତମ ଘରକୁ।
ଠିକ୍ ଅଛି ମା, ମୁଁ ମମିକୁ ଆଜି ଫୋନ୍ କରି କହିଦେବି, ସେ ସବୁ କରିଦେବ।
କହିଦେବୁ, ପାହାଳ ରସଗୋଲା ଯେମିତି 6 କିଲୋ, ଛେନାପୋଡ଼ରୁ 8 କିଲୋ ଆଣିଥିବେ, କାହିଁକି ନା ଏଠି ମୋର ସାହି ପଡ଼ିଶା ବନ୍ଧୁବାନ୍ଧବ ଭାରି ବଡ଼, ତାଙ୍କ ଘରେ ପୁଣି ବାଣ୍ଟିବି ନା ନାହିଁ? ମୋ ବୋହୂର ପ୍ରଥମ ଅଷ୍ଟମୀ ପରା।
ହଉ ମା, ମିଠା କଥା ବି କହିଦେବି। ଭଗବାନ, କେଉଁଠୁ ମୋ ମମି ଏସବୁ ଆଣିବ?
ଆଲୋ ଆଲୋ, ମୋ ଝିଅ ଫୋନ୍ କଲାଣି। ହ୍ୟାଲୋ, ହଁ ମା, କହ।
ହ୍ୟାଲୋ ମମି, ତୁ ମୋତେ ଏଇଠି ଆସି ନେଇଯା, ମୁଁ ଏଇଠି ରହିପାରିବିନି। ଏମାନେ ମୋତେ ଏତେ ଶାନ୍ତିରେ ରହିବାକୁ ଦେଉନାହାନ୍ତି। ଜାଣିଛୁ, ପ୍ରତି ଥର ପଇସା ମାଗୁଛନ୍ତି। ଏତେ ପଇସା ତୋ ପାଖେ କେଉଁଠୁ ଆସିବ? ମୁଁ ସେଇ କଥା କହିଲାରୁ ମୋତେ ମାରଧର କରିବା ପର୍ଯ୍ୟନ୍ତ ବି କଥା ଗଲା। ଜାଣିଛୁ ମମି, ସେମାନେ ମୋତେ ବହୁତ ଟଙ୍କା ମାଗୁଛନ୍ତି ତୋଠୁ ଆଣିବା ପାଇଁ, କିନ୍ତୁ ମୁଁ ମନା କରିଦେଲି। ସେମାନେ କହୁଛନ୍ତି ଯଦି ମୁଁ ଟଙ୍କା ନ ଆଣେ ତାହେଲେ ମୋତେ ଘରୁ ବିଦା କରିଦେବେ, ଆଉ ମୁଁ ଯାଇକି ଘରେ ରହିବି। ମୁଁ ଘରୁ ଚାଲିଯିବି ମା ତୋ ପାଖକୁ। ତୁ ମୋତେ ଜଲ୍ଦି ଆସିକି ନେଇଗଲୁ, କିଛି ଗୋଟେ କର। ତୁ ଭାଇକୁ ଭାଉଜଙ୍କୁ ଏ କଥା କହିବୁ ତ।
କ'ଣ କହିଲୁ? ଏତେ ସବୁ କଥା ହେଇଛି?
ମା, ମୋତେ ଫୋନ୍ ଦେଲେ। ହ୍ୟାଲୋ, ହଁ ଦିଦି, ତମେ ବିଲକୁଲ ବି ଡରନି। ସେମାନେ ତୁମକୁ କୌଣସି ପ୍ରକାର ଯୌତୁକ ମାଗିପାରିବେନି, କାରଣ ବାହାଘର ପରେ ଯୌତୁକ ନେବାଟା ହେଉଛି ଆଇନଗତ ଅପରାଧ। ଆଉ ସେମାନେ କୌଣସି ବି ଜିନିଷ ଦାବି କରିପାରିବେନି ତୁମକୁ ତୁମ ବାପ ଘରୁ ଆଣିବା ପାଇଁ। ସେଥିପାଇଁ ତୁମେ ଯାଇକି ଥାନାରେ କେସ୍ ବି କରିପାରିବ। ତୁମେ ବ୍ୟସ୍ତ ହୁଅନି ନାନୀ, ମୁଁ ଆଉ ତୁମ ଭାଇ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଆଉ ତୁମେ ସେଇଠି ହିଁ ରହିବ, ଖୁସିରେ ରହିବ, ନିଜର ସମ୍ମାନ ଆଉ ଇଜ୍ଜତର ସହିତ ରହିବ। ତୁମକୁ କେହି ହଇରାଣ କରିପାରିବେନି କି ଘରୁ ଟଙ୍କାଟା ନେବାକୁ କେହି ବାଧ୍ୟ ବି କରିପାରିବେନି। ହଁ, ତୁମେ ବ୍ୟସ୍ତ ହୁଅନି, ଆମେ ପହଞ୍ଚୁଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ନାନୀଙ୍କର କିଛି ହେବନି।
ମାଲୋ, ମୋତେ କ୍ଷମା କରିଦେ। ମୁଁ ବି ତତେ ଏମିତି ହିଁ ଟର୍ଚର୍ କରୁଥିଲି। ମୋର ବି ଝିଅଟି ଥିଲା। ଯେତେବେଳେ ମୋ ଝିଅ ଟର୍ଚର୍ ହେଲା, ମୁଁ ବୁଝିପାରିଲି ମୋର ଭୁଲ ହେଇଯାଇଛି ଲୋ ମା। ତମ ଘରୁ କିଛି ଆଣିବା ଦରକାର ନାହିଁ, ମୁଁ ତୋ ପାଇଁ ସବୁ କରିବି। ତୁ କେବେ ତମ ଘରୁ ଟଙ୍କାଟା ପଇସା ବି ମାଗିବୁନୁ।
ଆରେ ମା, ଆପଣ ଭୁଲ କାହିଁ ମାଗୁଛନ୍ତି? ସେସବୁ ଛାଡ଼ନ୍ତୁ। ଆପଣ ବଡ଼ ହିସାବରେ କ'ଣ କହିଦେଇଛନ୍ତି, ମୁଁ ସେସବୁ କଥା ଧରେନି। ଆଉ ଆପଣ ନିଜର ଭୁଲ ବୁଝିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।